କ୍ରିକେଟ ଜଗତରୁ ଆସିଛି ଏକ ଦୁଃଖଦ ଖବର। ଆଫଗାନିସ୍ତାନର ପୂର୍ବତନ ଷ୍ଟାର ଦ୍ରୁତ ବୋଲର ଶାପୁର ଜାଦ୍ରନଙ୍କ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଶୋକରେ ବୁଡ଼ିଛି ସମଗ୍ର କ୍ରିକେଟ ଜଗତ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ଏହି ଦୁଃଖଦ ସୂଚନା ଦେଇଛି। ବୋର୍ଡ କହିଛି, ଶାପୁର ଜାଦ୍ରନ ଦୀର୍ଘଦିନ ଧରି ହେମୋଫାଗୋସାଇଟିକ୍ ଲିମ୍ଫୋହିଷ୍ଟିଓସାଇଟୋସିସ୍ ନାମକ ଏକ ବିରଳ ଓ ଜୀବନଘାତକ ରୋଗ ସହ ଲଢ଼ୁଥିଲେ। ଗତ କିଛି ମାସ ଧରି ସେ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ମଧ୍ୟ ଥିଲେ। ଅକ୍ଟୋବର 2025ରୁ ଚିକିତ୍ସାଧୀନ ଥିବା ଜାଦ୍ରନଙ୍କ ଭେଟିବା ପାଇଁ ରସିଦ ଖାନ ଓ ମହମ୍ମଦ ନବୀଙ୍କ ଭଳି ଷ୍ଟାର ଖେଳାଳି ମଧ୍ୟ ହସ୍ପିଟାଲ ଯାଇଥିଲେ। ତେବେ ସମସ୍ତ ପ୍ରୟାସ ସତ୍ତ୍ୱେ ସେ ଜୀବନ ଯୁଦ୍ଧରେ ପରାଜିତ ହୋଇଛନ୍ତି। ଶାପୁର ଜାଦ୍ରନଙ୍କ ବିୟୋଗରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଗଭୀର ଶୋକ ପ୍ରକାଶ କରିଛି। ବୋର୍ଡ କହିଛି, ଆଫଗାନିସ୍ତାନରେ କ୍ରିକେଟକୁ ଆଗକୁ ନେବାରେ ଶାପୁର ଜାଦ୍ରନଙ୍କ ଅବଦାନ ଅତୁଳନୀୟ। ତାଙ୍କ ସମର୍ପଣ, ସଂଘର୍ଷ ଓ ପ୍ରତିବଦ୍ଧତା ସବୁବେଳେ ସ୍ମରଣୀୟ ହୋଇ ରହିବ। 2012 ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ସେ ଗୌତମ ଗମ୍ଭୀରଙ୍କୁ କ୍ଲିନ୍ ବୋଲ୍ଡ କରିବା ସହ ବୀରେନ୍ଦ୍ର ସେହ୍ୱାଗଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ସେହି ମ୍ୟାଚ୍ରେ 4 ଓଭର 33 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2009ରୁ 2020 ପର୍ଯ୍ୟନ୍ତ ଆଫଗାନିସ୍ତାନ ପାଇଁ ଖେଳିଥିବା ଶାପୁର ଜାଦ୍ରନ 44ଟି ଦିନିକିଆ ମ୍ୟାଚ୍ରେ 43ଟି ଏବଂ 36ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ 37ଟି ୱିକେଟ୍ ନେଇଥିଲେ। କ୍ରିକେଟ୍ ମଇଦାନରେ ତାଙ୍କ ଲଢ଼ୁଆ ମନୋଭାବ ଓ ଦେଶ ପାଇଁ ତାଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ଶାପୁର ଜାଦ୍ରନଙ୍କ ବିୟୋଗରେ କ୍ରିକେଟ୍ ଜଗତ ହରାଇଛି ଏକ ଲଢ଼ୁଆ ଯୋଦ୍ଧା।